ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ତିନିଟି ଜିଲ୍ଲା ଗସ୍ତ କରିବେ। ଅପରାହ୍ନ 1ଟାରେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ ରାଜନାଥ। ସେଠାରୁ ଆମ୍ବପୁଆ ବିବେକ ବିହାର ଯିବେ। ବିବେକ ବିହାରରେ ଆୟୋଜିତ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀରେ ଯୋଗ ଦେଇଥିବା ବ୍ରହ୍ମପୁର, ଆସିକା, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧା ଭଳି ପାଞ୍ଚଟି ସଂସଦୀୟ କ୍ଷେତ୍ରର ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେବେ। ଆଗାମୀ ସାଧାରଣ ନିର୍ବାଚନରେ କିଭଳି ବିଜେପିକୁ ରାଜ୍ୟରେ ଆହୁରି ଶକ୍ତିଶାଳୀ କରାଯାଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ବିବେକ ବିହାରରେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଆସୁଥିବା ଯୋଗୁଁ ବିଜେପି କର୍ମୀ ନେତାଙ୍କ ଭିତରେ ଖୁବ୍ ଉତ୍ସାହ। ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ସେଠାରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ପରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଯିବେ। ଆଉ ବାରିପଦା ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଣ ଗୁରୁମନ୍ତ୍ର ଦେବେ, ତାକୁ ହିଁ ଅପେକ୍ଷା କରିଛନ୍ତି ନେତା କର୍ମୀ। ତୃଣମୂଳ ସ୍ତରରେ ସମସ୍ତେ ଆକ୍ଟିଭ ମୋଡରେ ଅଛନ୍ତି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଆଜି ଅପରାହ୍ନରେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ ରାଜନାଥ ସିଂ ଏବଂ ସେଥିପାଇଁ ଯଦି ପ୍ରସ୍ତୁତି ଦେଖିବା, କେମିତି କଣ ଦେଖୁଛନ୍ତି?
ଦେଖୁন, ନିହାତି ଭାବେ ସ୍ୱାତି, ଯାହାକି ଅପରାହ୍ନ 1 ଘଣ୍ଟା ସମୟରେ ଯିଏ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବ୍ରହ୍ମପୁର ଦିନିକିଆ ଗସ୍ତ ରହିଛି ଏବଂ ଦୀର୍ଘ 1 ଘଣ୍ଟା ଧରି ବ୍ରହ୍ମପୁରର ଯେଉଁ ଆମ୍ବପୁଆ ରହିଛି, ଆମ୍ବପୁଆର ପଡ଼ିଆରେ ଯାହାକି ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ଯୋଗ ଦେବେ ରାଜନାଥ ସିଂ। ଏବଂ ଏଠା ଯଦି କହିବା, ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଏବଂ ଯଦି ବିଶେଷ କରି ଯଦି କଥା କହିବା, ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ଆଉ ଆଶା ରଖାଯାଉଛି ଯେ ନିଶ୍ଚିତ ଭାବେ ଗୋଟେ ସଫଳ ହେବ। ଏବଂ ଯଦି କହିବା, କାର୍ଯ୍ୟକ୍ରମ ଯାହା ରହିଛି, ଅପରାହ୍ନ 1 ଘଣ୍ଟା ସମୟରେ ପ୍ରଥମେ ବ୍ରହ୍ମପୁର ଉପକଣ୍ଠ ଯେଉଁ ରହିଛି, ଯାହାକି ଏଇ ଷ୍ଟ୍ରିପ୍ ଯେଉଁ ରହିଛି, ରଙ୍ଗେଇଲୁଣ୍ଡା ଏଇ ଷ୍ଟ୍ରିପ୍, ସେଇ ରଙ୍ଗେଇଲୁଣ୍ଡା ଏଇ ଷ୍ଟ୍ରିପ୍ରେ ପହଞ୍ଚିବେ। ଏବଂ ରଙ୍ଗେଇଲୁଣ୍ଡା ଏଇ ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏଇଠି ଏଠାରେ ଯେଉଁ ରହିଛି ବିବେକ ବିହାରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମରେ ମଧ୍ୟ ପହଞ୍ଚି ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ପାଞ୍ଚଟି ସଂସଦୀୟ କ୍ଷେତ୍ରର ଯେଉଁ ପ୍ରତିନିଧିମାନେ ଆସିଥିବେ, ସେମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ବିଜେପି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ନାଇଁ, ଆମେ ଏଇଠି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଉତ୍ସାହ ସହିତ ଅଛନ୍ତି। ଆମର ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆମମାନଙ୍କର ମାର୍ଗଦର୍ଶକ ମାନ୍ୟ ରାଜନାଥ ସିଂ ଆଜି ଏଠି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ସହିତ ପୁରା ଆନନ୍ଦ ଉଲ୍ଲାସ ସହିତ ଯେଉଁ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶାରେ ଏଥର ପରିବର୍ତ୍ତନର ସୁଅ ଛୁଟିବ। ଆଜିର ଏହି ସଭା ତାର ଆରମ୍ଭ ହେବ।
କ'ଣ କହିବେ, କ'ଣ ଗୁରୁମନ୍ତ୍ର ଯଦି ଦେଖା, ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ହେବ, ସେଥି ନିମନ୍ତେ କ'ଣ ଆଶା ରଖିବେ, କ'ଣ ଗୁରୁମନ୍ତ୍ର ଦେବେ?
ନା, ଆମର ଆଶା, ଆମେ ବି ଏବେ 2-3 ଦିନ ତଳେ ଭାରତ ରାଷ୍ଟ୍ରୀୟ ଅଧିବେଶନ ଦିଲ୍ଲୀରେ ସରିଥିଲା। ସେଇଠି ବି ମାନ୍ୟ ରାଜନାଥ ସିଂ ଗୋଟିଏ କଥା କହିଥିଲେ ଯେ ବୁଥକୁ ଜିତିବାର ଅଛି। ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସକ୍ରିୟତା ସହିତ ଏଇ ଯେଉଁ ମୋଦି ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଅଛି, ଲାଭାର୍ଥୀମାନଙ୍କର କଥା ଅଛି, ସେ କଥାକୁ ବୁଥ ସ୍ତରରେ ପହଞ୍ଚାଇବା, ଲୋକଙ୍କ ସହିତ ସମ୍ପର୍କ କରିବା ଏବଂ ବୁଥକୁ ଜିତିବା, ଏ ଗୋଟିଏ ଲକ୍ଷ୍ୟରେ ଆଜିର ଏହି ସଭା ହେଉଛି। ମାନ୍ୟ ରାଜନାଥ ସିଂଙ୍କର ବି ସେଇ ଆଦେଶ ଅଛି, ଆମେମାନେ ସେଥିରେ ଲାଗିଛୁ।
ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଆସୁଛନ୍ତି, କେତେ ଉତ୍ସାହିତ?
ହଁ, ନିଶ୍ଚୟ, ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛୁ। ସାରା ଓଡ଼ିଶା ଉତ୍ସାହିତ ଏବେ ଚାଲିଛି, ଉତ୍ସାହିତର ପର୍ବ ଏବେ ଚାଲିଛି।
ନିହାତି ଆପଣ କ'ଣ କହିବେ, ଯେହେତୁ ବିଜେପି ଆହୁରି ସଂଗଠନ ସୁଦୃଢ଼ ହେବ, ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି?
ଦେଖନ୍ତୁ, ଆଜି ବହୁତ ଉତ୍ସାହର ଦିନ ସାରା ଜିଲ୍ଲାବାସୀ ଏବଂ ତଥା ଓଡ଼ିଶାର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ। ଆଜିଠୁ ମୂଳଦୁଆ ପଡ଼ିଲା। ବର୍ତ୍ତମାନ ଏଠି ବିଜେପିର ସରକାର ପାଇଁ ଯାହା କିଛି ଚାଲିବ, ପ୍ରଚାର ପ୍ରସାରଠୁ ଆରମ୍ଭ କରି ସବୁ ପ୍ରକାର ଲୋକଙ୍କର ଲାଭାର୍ଥୀ ଯୋଜନା, ଯାହା କିଛି ସରକାରଙ୍କର ସବୁ ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ମାନନୀୟ ରାଜନାଥ ସିଂ ଆଉ ଉପଦେଶ ଦେବେ। ଆକୁ ନେଇ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଲାଭାର୍ଥୀଙ୍କ ଘରେ ଘରେ ପହଞ୍ଚିବ, ଏହା ହିଁ ଉଦ୍ଦେଶ୍ୟ ଅଛି।
ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି, କେତେ ହଜାର କର୍ମକର୍ତ୍ତା ଆସିବେ, କୋଉ କୋଉ ଅଞ୍ଚଳରୁ ଆସିବେ, କ'ଣ ସେମିତି କିଛି ରହିଛି?
ଦେଖନ୍ତୁ ଆଜ୍ଞା, ପାଞ୍ଚଟା ଲୋକସଭାକୁ ନେଇକରି ଏ କାର୍ଯ୍ୟକ୍ରମ, ପାଖାପାଖି 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ଭଲ ପାଇବା, ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା ଲୋକ ଏଇଠି ପହଞ୍ଚିବେ। ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ, ବୁଦ୍ଧିଜୀବୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ରାଜନାଥ ସିଂଙ୍କୁ ଦେଖିବା ପାଇଁ, ମିଶିବା ପାଇଁ। ଆଉ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଲୋକ ଆସିବେ। ନଗର ସଜାରୁ ନେଇକରି ଷ୍ଟେଜ ସଜାରୁ ନେଇକି ସବୁ କାମ ପାଖାପାଖି ସମ୍ପୂର୍ଣ୍ଣ ହେଇଗଲାଣି। ଆଉ କିଛି ସମୟର ଅଛି, ରାଜନାଥ ସିଂ ଆସିଲେ ନିଶ୍ଚିତ ଭାବରେ ସାରା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ଲୋକଙ୍କ ମନରେ ଉତ୍ସାହ ଆସିବ। ଭାରତୀୟ ଜନତା ପାର୍ଟିକୁ ଆଉଥରେ ଓଡ଼ିଶାରେ ସରକାର ଗଢ଼ିବାର ନିଶ୍ଚିତ ଭାବରେ ଗୋଟେ ସଂକଳ୍ପ ନେବେ।
ବିଷୟ ଉପରେ ଆଲୋଚନା କରାଯିବ ସେ ନେଇ କିଛି?
ନିଶ୍ଚିତ ଭାବରେ ଏଇଟା ଆମର ବିଜୟ ସଂକଳ୍ପ ସମାବେଶ। ଆଗାମୀ ଦିନରେ ଓଡ଼ିଶାରେ କେମିତି ସରକାର ହେଇପାରିବ, ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଏମଏଲଏ, ଏମପି କେମିତି ଜିତିକି ଆସିପାରିବେ, ସେଇ ବିଷୟରେ ଚର୍ଚ୍ଚା ହେବ। ଆଉ କିଛି ଆମେ ଯାହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଜୀ ଆସିଲେ ଆମେ ଯାହା ଶୁଣିବା ତାଙ୍କଠୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଏଥର ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। କେବଳ ପ୍ରତିରକ୍ଷା ମନ୍ତ୍ରୀ ନୁହେଁ, ଏବଂ ଆଉ ଅନ୍ୟ ଯେଉଁମାନେ ରହିଛନ୍ତି, ରାଜ୍ୟସ୍ତରୀୟ ଠାରୁ ଆରମ୍ଭ କରି କେନ୍ଦ୍ରର ମଧ୍ୟ ବହୁ ନେତା ଏବଂ କର୍ମୀମାନେ ମଧ୍ୟ ପହଞ୍ଚିବେ। ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି ଏବଂ ଯଦି ଦେଖିପାରୁଥିବେ, ପାଖାପାଖି 10,000ରୁ ଅଧିକ ଲୋକମାନେ ମଧ୍ୟ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ 5ଟି ସଂସଦୀୟ କ୍ଷେତ୍ରର ଯେଉଁମାନେ ପ୍ରତିନିଧି ରହିଛନ୍ତି ସେମାନେ ମଧ୍ୟ ଯୋଗ ଦେବେ ଏବଂ ଏହା ସହିତ ବ୍ରହ୍ମପୁର ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ବିଜେପିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ ଏବଂ ବୁଥ ସ୍ତରକୁ କିଭଳି ଭାବେ କର୍ମକର୍ତ୍ତାମାନେ ଯିବେ ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ କେନ୍ଦ୍ରୀୟ ସରକାରଙ୍କର ଯେଉଁ ଯୋଜନା ରହିଛି ସେହି ଯୋଜନା ସମ୍ପର୍କରେ ଜଣାଇବେ ଏବଂ ଏହା ସହିତ ଆସନ୍ତା ସାଧାରଣ ନିର୍ବାଚନରେ କିଭଳି ଭାବେ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାରେ ମଧ୍ୟ ବିଜେପି ଆସିବ ସେ ନେଇ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ବିଷୟକୁ ନେଇ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ଅଛି ଏବଂ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେହେତୁ ମନ୍ତ୍ରୀ ଆସୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ବିଜେପିରେ ମଧ୍ୟ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତୁତି କରାଯାଇଛି ଆମେ ଦେଖିପାରୁଛେ ଏବଂ ସବୁ କର୍ମୀ ନେତା ଉତ୍ସାହିତ ଅଛନ୍ତି। କୈଳାସ, ଗୋଟେ ବଡ଼ କଥା ହେଲା ଆମେ ଦେଖୁଛେ 5ଟି ସଂସଦୀୟ କ୍ଷେତ୍ରର ପ୍ରତିନିଧିମାନେ ଏଠି ଯୋଗ ଦେବେ, ଅର୍ଥାତ୍ ଯେଉଁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଗୁରୁମନ୍ତ୍ର ଦିଆଯିବ ତାକୁ କିଭଳି ଆସିକା, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର ଏହି ସଂସଦୀୟ କ୍ଷେତ୍ରର ପ୍ରତିନିଧିମାନେ ନେଇ ଆଗକୁ ବଢ଼ିବେ ଏବଂ ଯେଉଁ ଆଗକୁ ନିର୍ବାଚନରେ ତାକୁ କିଭଳି ଇମ୍ପ୍ଲିମେଣ୍ଟ କରି ଦଳ ପରିବର୍ତ୍ତନ ଯେଉଁ କହୁଛନ୍ତି ଆଣିବେ, ତାକୁ ଅପେକ୍ଷା ରହିଛି କ'ଣ ଗୁରୁମନ୍ତ୍ର ଦେବେ ରାଜନାଥ ସିଂ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରିବୁ ଆପଣଙ୍କ ପାଖକୁ କୈଳାସ, ବର୍ତ୍ତମାନ ପାଇଁ ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ଖଣି ଅଞ୍ଚଳ ବ୍ରାହ୍ମଣୀପାଳ ବଜାର, ଯେଉଁଠି ଡିଜିଟାଲ ଡିସ୍ପେନ୍ସାରୀରେ ସକାଳୁ ସନ୍ଧ୍ୟା ଯାଏ ରୋଗୀଙ୍କର ଭିଡ଼ ଜମୁଛି। ପ୍ରଥମେ ଏଠାରେ ରୋଗୀଙ୍କର ଅନଲାଇନ ରେଜିଷ୍ଟ୍ରେସନ କରିବା ପରେ ସେ କେଉଁ ରୋଗରେ ପୀଡ଼ିତ ତାହା ନର୍ସ ବୁଝିଥାନ୍ତି। ଏଥିପାଇଁ କେଉଁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ତାହା ବି ନର୍ସ ସ୍ଥିର କରିଥାନ୍ତି, ଆଉ ସେହି ଅନୁସାରେ ରୋଗୀଙ୍କ ପାଇଁ ସେ ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ନିଅନ୍ତି। ଅନଲାଇନରେ ଡାକ୍ତର ଆସିବା ପରେ ରୋଗୀଙ୍କ ସହ ସିଧାସଳଖ କଥା ହୋଇଥାନ୍ତି ଡାକ୍ତର। ରୋଗୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ କେଉଁ ଟେଷ୍ଟ ଆବଶ୍ୟକ ତାହା ଡାକ୍ତର ସ୍ଥିର କରିଥାନ୍ତି। ଟେଷ୍ଟ ସରିବା ପରେ ପୁନର୍ବାର ଡାକ୍ତରଙ୍କ ପରାମର୍ଶରେ ରୋଗୀଙ୍କୁ ଔଷଧ ଦିଆଯାଏ। ଏଠାରେ ଡାକ୍ତରଙ୍କ ପରାମର୍ଶଠୁ ଆରମ୍ଭ କରି ଆବଶ୍ୟକ ଟେଷ୍ଟ, ଔଷଧ ସମସ୍ତ ମାଗଣାରେ ରୋଗୀଙ୍କୁ ଦିଆଯାଇଥାଏ। ଜିଲ୍ଲାରେ ପ୍ରଥମେ 2017 ମସିହାରେ ଡିଏମ୍ଏଫ୍ ସହାୟତାରେ।